ଇଣ୍ଟରଲକିଂ ସିଷ୍ଟମ କ'ଣ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା? ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଲୋମହର୍ଷଣକାରୀ ଟ୍ରେନ୍ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିଛି। ଏହି ବଡ଼ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ କହିଛନ୍ତି, ଇଣ୍ଟରଲକିଂ ସିଷ୍ଟମର ପରିବର୍ତ୍ତନ ଯୋଗୁଁ ଦୁର୍ଘଟଣା ହୋଇଛି। ଇଣ୍ଟରଲକିଂ ସିଷ୍ଟମ କ'ଣ, ଯାହା ଏତେ ବଡ଼ ଦୁର୍ଘଟଣା ଘଟାଇଲା, ସେ ନେଇ ସବୁଠି ଆଲୋଚନା ହେଉଛି। କାରଣ ଇଣ୍ଟରଲକିଂ ସିଷ୍ଟମ ଏମିତି ଏକ ଟେକ୍ନୋଲୋଜି, ଯାହା ସାଧାରଣ ଲୋକ ବୁଝିବା କଷ୍ଟକର। କିନ୍ତୁ ଏହି ଇଣ୍ଟରଲକିଂ ସିଷ୍ଟମ ଉପରେ ରେଳର ସୁରକ୍ଷା ନିର୍ଭର କରିଥାଏ। ନଜର ପକାଇବା, ଇଣ୍ଟରଲକିଂ ସିଷ୍ଟମ କ'ଣ? ଏହା ରେଳ ଚଳାଚଳ ପାଇଁ ବ୍ୟବହୃତ ହେଉଥିବା ଏକ ସୁରକ୍ଷା ବ୍ୟବସ୍ଥା। ଏହା ରେଳ ଜଙ୍କସନ, ଷ୍ଟେସନ ଓ ସିଗ୍ନାଲ ପଏଣ୍ଟ ନିକଟରେ ଥାଏ। ସୁଇଚ୍, ଟ୍ରାକ୍ ସର୍କିଟ ଓ ସିଗ୍ନାଲର ସମନ୍ୱୟରେ ଏହା କାର୍ଯ୍ୟ କରିଥାଏ। ଟ୍ରେନ୍କୁ ଗୋଟିଏ ଧାରଣାରୁ ଅନ୍ୟ ଧାରଣାକୁ ଯିବା ପାଇଁ ଏହା ସାହାଯ୍ୟ କରିଥାଏ। ଅର୍ଥାତ୍ ରେଳ ସ୍ଥାନ ପରିବର୍ତ୍ତନ କରୁଥିବା ରେଳ ଧାରଣାର ଅଂଶକୁ ଏହି ବ୍ୟବସ୍ଥା ନିୟନ୍ତ୍ରଣ କରିଥାଏ। ଟ୍ରେନ୍ ଗତି କରୁଥିବା ପୂର୍ବରୁ ଗନ୍ତବ୍ୟ ପଥ ଅନୁସାରେ ଏହାକୁ ପରିବର୍ତ୍ତନ କରି ଲକ୍ କରାଯାଇଥାଏ। ଟ୍ରାକ୍ ସର୍କିଟ ଏବଂ ଇଲେକ୍ଟ୍ରୋନିକ୍ସ ବ୍ୟବସ୍ଥା, ଯାହା ସେହି ସାଧାରଣ କୌଣସି ଟ୍ରେନ୍ ଅଛି କି ନାହିଁ ତାହା ସୁନିଶ୍ଚିତ କରିଥାଏ। ଏହି ସୂଚନା ଅନୁସାରେ ଇଣ୍ଟରଲକିଂ ବ୍ୟବସ୍ଥା ଟ୍ରେନ୍ କେଉଁ ଧାରଣାରେ ଯିବ ତାହା ସ୍ଥିର କରିଥାଏ। ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଷ୍ଟମ ଏକ ଅତ୍ୟାଧୁନିକ ବ୍ୟବସ୍ଥା, ଯାହା କମ୍ପ୍ୟୁଟର ଓ ଅନ୍ୟ କିଛି ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଦ୍ୱାରା ପରିଚାଳିତ ହୁଏ।